ନନଭେଜରେ ଆପଣ କ'ଣ କ'ଣ ଦେଉଛନ୍ତି? ମାଛ ନା
ମାଛ ରହୁଛି, ଚୁନା ମାଛ ରହୁଛି, ଆମର ଯେଉଁ ଛୋଟ ମାଛ ସିଏ ରହୁଛି, ଚିଙ୍ଗୁଡ଼ି ରହୁଛି, ପୋହଳା ମାଛ ରହୁଛି, ରୋହି ମାଛ ରହୁଛି, ବାଙ୍ଗଳା ମାଛ ରହୁଛି। ମାଛ 4-5 ପ୍ରକାର ରହୁଛି।
ତ ମାଛ ରହୁଛି, ଆଉ ଚିକେନ୍, ମଟନ୍ ରହୁଛି?
ଚିକେନ୍ ରହୁଛି, ମଟନ୍ ରହୁଛି, ଅଣ୍ଡା ରହୁଛି, ସବୁ।
ମଟନ୍ ଅଣ୍ଡା ରହୁଛି ସବୁ। ତାହେଲେ Cover କରୁଛନ୍ତି, ଭେଜ୍ ବି ସବୁ।
ନନଭେଜ total item।
ଆମର ରହୁଛି ନନଭେଜ୍ ଥାଳିଟା ଭାଇଙ୍କର।
ଫିସ୍ ଥାଳି।
ସୁନ୍ଦର ପୋହଳାଟା ପୋଖରୀ ଭିତରେ ଶୋଇଛି।
ହୁଁ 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 ହୁଁ।
ଆଉ ଗୋଟେ ଥାଳି ବି ଆସି ପହଞ୍ଚି ଯାଇଛି ସୁନ୍ଦର।
ଏଇଟା ମଟନ୍ ଥାଳିଟା।
ଜାଗାରେ ମଟନଟା ଦିଆଯାଇଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂସ୍କାରୀ ଫୁଡ଼ିର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଆମେ ଆପଣଙ୍କୁ ଗୋଟେ ନନ୍ଦନକାନନ ପାଖରେ ଥିବା ଗୋଟେ ଭଲ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଆପଣଙ୍କୁ ଦେଖେଇବୁ, ଯେଉଁଠିକି ଅଥେଣ୍ଟିକ୍ ମାନେ ଟିପିକାଲ ଓଡ଼ିଆ ଫୁଡ଼୍ ମିଳେ। ସେଇ ଜାଗାକୁ ଆମେ ଯିବା ଆଉ ତାର ସବୁ କ'ଣ କ'ଣ ଅଛି, କେଉଁ ଆଇଟମ୍ କ'ଣ ସବୁ ଅଛି, ଡିଟେଲ୍ସ ଆପଣଙ୍କୁ ଦେଖେଇବୁ।
ସେଇ ରେଷ୍ଟୁରାଣ୍ଟରେ ସବୁ ଆମର ଦେଶୀ ଷ୍ଟାଇଲରେ ହେଉଛି, ଆଉ ସେଇଠି ଆମେ ଟେଷ୍ଟ କରିବୁ। ଆପଣମାନଙ୍କୁ ଆପଣ ସେଠିକାର ଦର୍ଶକମାନଙ୍କୁ, ଯେଉଁମାନେ ଖାଉଥିବେ ବି କଷ୍ଟମରଙ୍କ ତାଙ୍କ ଫିଡ଼ବ୍ୟାକ୍ ନେବୁ, ଆମ ଫିଡ଼ବ୍ୟାକ୍ ବି ଆପଣମାନଙ୍କୁ ଦେବୁ।
ଆଉ ଆପଣ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଏବେ ଯିବା ସେ ରେଷ୍ଟୁରାଣ୍ଟ ପାଖକୁ। ତାପରେ ସେଠୁ ଆପଣଙ୍କୁ ସବୁ ଡିଟେଲ୍ସ ଆମେ ସବୁ ଜିନିଷ ଦେଖେଇବୁ ଆଉ କହିବୁ। Stay
Stay tuned.
Kalinga kitchen
ଦର୍ଶକ ବନ୍ଧୁ, ତ ଆମେମାନେ ଆଜି ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକାର ନାଁ ହେଉଛି ଆମର ଦ କଳିଙ୍ଗ କିଚେନ୍, ଜୁହାର ଦ କଳିଙ୍ଗ କିଚେନ୍। ତ ଏଇଟାର ଲୋକେସନ୍ ହେଉଛି ଆପଣଙ୍କର ନନ୍ଦନକାନନ ଯେତେବେଳେ କ୍ରସ୍ କରିବେ, ତାଠୁ 100-200 ମିଟର ପରେ ଆପଣ ଟୁୱାର୍ଡ଼ସ୍ ତ୍ରିଶୁଳିଆ ଗଲାବେଳକୁ ଜଷ୍ଟ ବାଁ ପଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ତ ଆମେ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ବାପି ଭାଇ ତା ବିଷୟରେ ଟିକେ ବେଶୀ କିଛି କହିବେ।
ଆଉ ପ୍ରଥମ ଥର ଆମେ ଆସିଛୁ, ଲେଖା ହେଇଛି ଜୁହାର ଦ କଳିଙ୍ଗ kitchen, traditional authentic Odia food, ମାନେ ପୁରା ଟିପିକାଲ ଓଡ଼ିଆ ଫୁଡ଼୍ ଆମେ ଏଠି ପାଇବା। ଆଉ ଭେଜ୍ ନନଭେଜ୍ ଦୁଇଟା ଯାକ ଆଭେଲେବୁଲ୍ ଅଛି ବୋଲି ମୁଁ ଶୁଣିଛି। ଆଉ ଆମେ ଆଉ ଡେରି କରିବାନି, ଭିତରକୁ ଯିବା, ତା ଆମ୍ବିଏନ୍ସ ଦେଖିବା, ଆଉ ଯଦି ହେବ ଆମେ ତାର କିଚେନ୍ ବି ଦେଖେଇବୁ।
ତମେ ତ ଜାଣିଛ,
ଆମେ ଓଡ଼ିଆ ଭାରି ବଢ଼ିଆ, ଖାଇବାରେ ପୁରା ଆଉ ଡେରି କରିବାନି, ରହିଲେ ଦର୍ଶକ ବନ୍ଧୁ, ଷ୍ଟେ
ପୁରା ଲଢ଼ୁଆ। Stay tuned.
ନନଭେଜରେ ସେଇ ସୁଇଟ୍ ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼, ଯାହା ଥାଳି ରହୁଛି, ସାତ ଆଇଟମ୍।
ନନଭେଜରେ ଆପଣ କ'ଣ କ'ଣ ଦେଉଛନ୍ତି? ମାଛ ନା?
ମାଛ ରହୁଛି, ଚୁନା ମାଛ ରହୁଛି, ଆମର ଯେଉଁ ଛୋଟ ମାଛ ସିଏ ରହୁଛି, ଚିଙ୍ଗୁଡ଼ି ରହୁଛି, ପୋହଳା ମାଛ ରହୁଛି, ରୋହି ମାଛ ରହୁଛି, ବାଙ୍ଗଳା ମାଛ ରହୁଛି। ମାଛ 4-5 ପ୍ରକାର ରହୁଛି।
ତ ମାଛ ରହୁଛି, ଆଉ ଚିକେନ୍, ମଟନ୍ ରହୁଛି?
ଚିକେନ୍ ରହୁଛି, ମଟନ୍ ରହୁଛି, ଅଣ୍ଡା ରହୁଛି, ସବୁ।
ମଟନ୍ ଅଣ୍ଡା ରହୁଛି ସବୁ। ତାହେଲେ Cover କରୁଛନ୍ତି, ଭେଜ୍ ବି ସବୁ।
ନନଭେଜ total item।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ, ସଂସ୍କାରୀ ଫୁଡ଼ିଜକୁ। ତ ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀନିବାସ ସାହୁ, ରହିବାର ହେଉଛି ଓଲ୍ଡ ଟାଉନ୍। ବାକି ଏଠାରେ କାମ କରିବା ମୋର 2 ବର୍ଷ ରହିଗଲାଣି। ସ୍ପେଶାଲିଟି ଶୁଣନ୍ତୁ, ସ୍ପେଶାଲିଟି ଆମର ଯେତେ ବି ଫୁଡ଼୍ ମାନେ ରନ୍ଧା ହେଉଛି, ସେଇଟା ଟୋଟାଲ୍ ବେସିକଲି ଓଡ଼ିଶା ମାନେ ଘରୋଇ ଖାନା ଟାଇପ୍ର। ଯେଉଁଟା ରହିଲା ଆମର ସ୍ପେଶାଲ୍ ଥାଳି ଉପରେ, ମିନିମମ୍ ଥାଳିଟା ଆମର 120ରୁ 100, 120 ଭିତରେ ଚାଲୁ ଷ୍ଟାର୍ଟ ରହୁଛି, ଯାହାଦ୍ୱାରା କି ସେଥିରେ ଭାତ, ଡାଲି, ଗୋଟେ ତରକାରୀ।
ଏଇଟା ଆପଣଙ୍କ ଷ୍ଟାଣ୍ଡାର୍ଡ଼ 120 ଟଙ୍କା।
ଷ୍ଟାଣ୍ଡାର୍ଡ଼। 120 ଟଙ୍କା। ବାକି ରହିଲା ଯେଉଁ ଆମର ଗଜପତି ଥାଳି, ଗଜପତି ଥାଳି 12ଟା ଆଇଟମ୍ ରହୁଛି, ମିଠା ରାଇସ୍ ରହୁଛି।
ସେଇଥିପାଇଁ ଗଜପତି ନାଁଟା ଦିଆଯାଇଛି, 12ଟା ଆଇଟମ୍ ଅଛି ବୋଲି।
ଗଜପତି ଅଛି, ସେଥିରେ 12ଟା ଆଇଟମ୍ ଅଛି, ଚୁଡ଼ା ଘଷା, ରାଇସ୍।
ପ୍ରାଇସ୍ କେତେ ଅଛି?
400।
400, ଓକେ। ନନଭେଜରେ ଆପଣ କ'ଣ କ'ଣ କଭର?
ନନଭେଜରେ ଅଛି ଟୋଟାଲ୍ ଛୋଟ ଆମର ଯେଉଁ ମହୁରାଳି ମାଛ, ଚୁନା ମାଛ, ସିଏ ଗୋଟେ ଥାଳି ରହୁଛି। ମାଛ ବକ୍ସି ମାଛ ଅଛି, ଯାହାଦ୍ୱାରା କି ଚୁନା ମାଛର କିଛିଟା ରହୁଛି, ଭଜା ମାଛ କି ଫ୍ରାଏ ମାଛ ଯାହା ଦେଲା, ଝୋଳ, ଆମ୍ବିଳ, ବେସର, ଯାହା ବି ଗୋଟେ ନେବେ, ମାଛର ଆଇଟମ୍ ଦୁଇଟା ଆଇଟମ୍ ରହୁଛି।
ଓକେ, ଛୋଟ ମାଛରୁ ବଡ଼ ମାଛ ବି ସବୁ ଅଛି।
ସବୁ ଅଛି, କେବଳ ରୋହି ମାଛ।
ନନଭେଜ୍ ଥାଳିଟା ଆପଣ 210ରୁ ଷ୍ଟାର୍ଟ ହେଉଛି?
210 start.
Okay, ସେଇଟା ଭେଜ୍ ଥାଳିଟା ଆପଣ 120ରୁ ଷ୍ଟାର୍ଟ ହେଉଛି, ଏଇଟା 210ରୁ ଷ୍ଟାର୍ଟ ହେଉଛି।
210।
ଓକେ, ଆଉ ଆପଣଙ୍କର ଚିକେନ୍ ଥାଳି, ମଟନ୍ ଥାଳିଟା?
ଚିକେନ୍ ଥାଳି 250, ମଟନ୍ ଥାଳି 350।
350। ମଟନ୍ କେତେ ପିସ୍ ଦେଉଛନ୍ତି ଆପଣ?
4 ସେ 5 ପିସ୍, ମାନେ ପିସ୍ ଏଭରେଜ୍ 5 ପିସ୍।
ଓକେ, 5 ପିସ୍ ଆପଣଙ୍କୁ ମଟନ୍ ଥାଳିରେ ମିଳିଯାଉଛି। ଆଉ ଚିକେନରେ କେତେ ପିସ୍ ଦେଉଛନ୍ତି?
4 5, ମାନେ 4 5 ପିସ୍।
ତ ଆପଣଙ୍କର ଯେଉଁ ଚିକେନ୍ ଥାଳି
ମିନିମମ୍ 150 ଗ୍ରାମ ଆଭରେଜ୍ ଆସୁଛି ଗୋଟେ ଥାଳି ଉପରେ।
ଓକେ, ଗୋଟେ ଥାଳିରେ ଆପଣ 150 ଗ୍ରାମ ଆଉ ଅଲମୋଷ୍ଟ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଥାଳି ଯେଉଁ ଅର୍ଡ଼ର କରିଥିଲୁ ସେଇଟା ଆସିଯାଇଛି। ଆଉ ମୋର ହେଉଛି, ଆପଣ ଏଇଠି ଦେଖିପାରିବେ, ଗଜପତି ଡିଲକ୍ସ ହେଲା।
ଗଜପତି ଆଉ ମୋର ଏଇଟା
ସେଇଟା ଆମର ହେଉଛି ନନଭେଜ୍ ଥାଳିଟା ଭାଇଙ୍କର।
ଫିସ୍ ଥାଳି।
ଫିସ୍ ଥାଳି, ସୁନ୍ଦର ପୋହଳାଟା ପୋଖରୀ ଭିତରେ ଶୋଇଛି।
ଆଉ ଗୋଟେ ହୁଁ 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 ଆଉ ଆ ଦେହରେ ରହୁଛି ରାଇସ୍, ଡାଲି। ଏଇଟା ହେଉଛି ଆପଣଙ୍କର ଏଇଟା ଆମ୍ବିଳ।
ଆମ୍ବୁଲ ରାଇ।
ଆଉ ଆ ଦେହରେ ସୁଇଟ୍ସ ଡିସ୍ ତିନିଟା ରହୁଛି, ଆଉ ଆଳୁ ଭର୍ତ୍ତା ରହୁଛି, ସାଲାଡ଼ ରହୁଛି, ମାଛ ରହୁଛି।
ଆଉ ଭେଜ୍ ଥାଳିରେ ଏତେ ଗୁଡ଼େ ଆଇଟମ୍ ଅଛି ଯେ ମୁଁ କ'ଣ କହିବି ଜାଣିପାରୁନି। ଏଇଟା ଭାଇ କ'ଣ?
ଛେନା ତରକାରୀ।
ଏଇଟା ଛେନା ତରକାରୀ। ଏଇଟା କ'ଣ?
ମସରୁମ୍ ମସଲା।
ଏଇଟା ମସରୁମ୍ ମସଲା। ଏଇଟା ହେଉଛି ଆମ ସୁଇଟ୍ସଟା।
ଏଇଟା
ଏଇଟା ହେଉଛି ଆମର କ'ଣ ଭାଇ?
ମିଠା କାନିକା।
ମିଠା କାନିକାଟା। ଏଇଟା କ'ଣ କହିଲେ ଆଜ୍ଞା?
ଆଳୁ ଭର୍ତ୍ତା।
ଏଇଟା ଆଳୁ ଭର୍ତ୍ତା, ଆମର ଓଡ଼ିଆ ଅଥେଣ୍ଟିକ୍।
ଏଇଟା ସୋରିଷ ଭଜା, ମାନେ ଅମୃତଭଣ୍ଡା ଆଳୁ ସୋରିଷ ଭଜା।
ଆଉ ସୋରିଷ ଭଜା। ଏଇଟା କ'ଣ?
ଆମ୍ବୁଲ ରାଇ।
ଆମ୍ବୁଲ
ଏଇଟା ଆମ୍ବୁଲ ରାଇ।
ଚୁଡ଼ା ଘଷା।
ଏଇଟା ଚୁଡ଼ା ଘଷାଟା ଦେଖନ୍ତୁ ଭଲରେ, ଆମର ଓଡ଼ିଆ ଖାଦ୍ୟ। ଏଇଟା ଆମର ଡାଲିଟା।
ମିଠା ଡାଲି।
ମିଠା ଡାଲିଟା। ଏଇଟା ଆମର ଇଏଟା ଜିରା ରାଇସ୍।
ଜିରା ରାଇସ୍।
ଆଉ ଏଇଟା ଗୋଟେ
ସୁଜି ହାଲୁଆ ଆଉ।
ସୁଇଟ୍ ବାଇଟ୍ଟା।
ସୁଇଟ୍ସ ବାଇଟ୍ଟା ଗୋଟେ। ଆଉ ଏଇଟା ହେଉଛି ଆମର ଗଜପତି ଡିଲକ୍ସ।
ଏଇଟା ଆମର ହାଲୁଆଟା। ଏଇଟା ସୁଜି ହାଲୁଆଟା।
ଏଇଟା ଖାଇ ମୋତେ ଲାଗୁଛି ଏଇଟା ଗୋଟେ ଅଧଘଣ୍ଟା ଖଣ୍ଡେ ଲାଗିବ ଖାଇବାକୁ। ଆମେ ଧୀରେ ଧୀରେ ଖାଇବୁ, ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି ଟେଷ୍ଟଟା।
ତାର ଏଇଟା ମଟନ୍ ଟିକେ ନେଇଯିବା।
ଆଉ ଗୋଟେ ଥାଳି ବି ଆସି ପହଞ୍ଚି ଯାଇଛି। ଏଇଟା ଆପଣ ଦେଖିପାରିବେ, ଏଇଟା ମଟନ୍ ଥାଳିଟା। ସୁନ୍ଦର ଜାଗାରେ ମଟନ୍ଟା ଦିଆଯାଇଛି।
ଏଇଟା ମଟନ୍ ଥାଳିଟା। ମଟନ୍ ଥାଳିରେ ରାଇସ୍, ମିଠା ଡାଲି, ସେଇ ଆମ୍ବିଳ ଅଛି, ଆଉ ସୁଇଟ୍ସର ଗୋଟେ ଆଇଟମ୍ ରହୁଛି। ଏଇଟା ଆଳୁ ଭର୍ତ୍ତା। ମଟନ୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ସର୍ଭଟା ବି ବଢ଼ିଆ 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 କିନା ସର୍ଭ କରିଛନ୍ତି। ପାମ୍ପଡ଼ ରହୁଛି, ସାଲାଡ଼ ରହୁଛି। ଏଇଟା ହେଉଛି ମଟନ୍ ଥାଳି।
ତ ଦର୍ଶକ ବନ୍ଧୁ, ହେଲା ମୁଁ ଭେଜ୍ଟା ନେବି ଯେ କାର୍ତ୍ତିକ ମାସ ଚାଲିଛି। ଭାଇ ତାର ଫାଇଦା ଉଠାଉଛନ୍ତି ମୋର। ସିଏ ନନଭେଜ୍ ଖାଇ ଚାଲିଛନ୍ତି, ମୁଁ ଭେଜ୍ ଖାଇ ଚାଲିଛି। ତ ଯେ ଆମେ ହେଲା ଭେଜ୍ ଖାଇବୁ, ନନଭେଜ୍ ଖାଇବୁ, ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ତ ଦର୍ଶକ ବନ୍ଧୁ, ଆମେମାନେ ଏଠି ଖାଇଲୁ, ଖାଇବାର ବହୁତ ଏନ୍ଜୟ କଲୁ। ଖାଇବା ଏତେ ବହୁତ ଟେଷ୍ଟ ଥିଲା। ମଟନ୍ ଆଉ ମାଛଟା ତ ମୁଁ ବହୁତ ବଢ଼ିଆ ଥିଲା। ଥାଳି ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ସବୁ ଆଇଟମ୍ର ବହୁତ ଭଲ ଲାଗିଲା। ଆଉ ଆପଣମାନେ ଏଠିକି ଆସନ୍ତୁ, ବହୁତ ମାତ୍ରାରେ ବହୁତ ମାନେ ନନ୍ଦନକାନନ ଜଷ୍ଟ 100 ମିଟର ପାଖରେ ଆସନ୍ତୁ। ଆଉ ଏଠିକାର ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ଖାଇବା ପୁରା ବହୁତ ଟେଷ୍ଟି ଥିଲା। ଆପଣମାନେ ଯେମିତି ହେଲେ ଏଠି ଆସିକି ଥରେ ଲେଖା ଫ୍ୟାମିଲିକି ଧରିକି ଖାଆନ୍ତୁ।
ଆଉ ଦର୍ଶକ ବନ୍ଧୁ, ବାପି ଭାଇ ତ ଆମର ନନଭେଜ୍ ଉପରେ କହିଲେ, ମୁଁ ଭେଜ୍ ଉପରେ କହିବି। ଆପଣ ତ ଦେଖିଲେ 10 ପ୍ରକାର ଆଇଟମ୍ ଅଛି, ଯେଉଁଟାକି ଗୋଟେ ମଣିଷ ଖାଇବା ଭାରି କଷ୍ଟ। ତଥାପି ଆମେ କଷ୍ଟମଷ୍ଟେ ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା। ସବୁ ଯାକ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ଆଉ ଆପଣ ପୁରା ଖାଣ୍ଟି ଦେଶୀ ଖାଦ୍ୟ, ଘରେ ବେଶୀ ତେଲ ମସଲା ବି ବେଶୀ ନାହିଁ, ବହୁତ ବଢ଼ିଆ ଲାଗିଲା। ଆଉ ଲୋକେସନ୍ ତ ବାପି ଭାଇ କହିଦେଲେ ଯେ ଆପଣ ନନ୍ଦନକାନନ ପାଖରେ, ପୁରା ପାଖରେ। ଆପଣ ଏଇ ବାଟେ ଗଲାବେଳେ ଆସିକି ଆପଣ ଡାଇନିଂ କରିପାରିବେ। ଆଉ ଏଠି ୱେଲ୍ ହାଇଜିନିକ୍ ମେଣ୍ଟେନ୍ କରାଯାଇଛି, ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଆପଣ ଫ୍ୟାମିଲି ସହିତ ଆସିକି ଏଠି ଖାଇପାରିବେ।
ହେଉଛନ୍ତି ଆମର ଜୁହାର କଳିଙ୍ଗ କିଚେନ୍ର ଓନର୍। ଆଉ ସାର୍ଙ୍କ ବିଷୟରେ କିଛି ପଚାରିବା, ସାର୍ କେମିତି କ'ଣ ଷ୍ଟାର୍ଟ କଲେ, ସବୁ ଜିନିଷ ଜାଣିବା। ଆଉ ସାର୍, ଆପଣଙ୍କ ନାଁଟା?
ଅମନ କେଶରୀ ଦାସ।
ଅମନ କେଶରୀ ଦାସ। ସାର୍, ଆପଣ ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି କ'ଣ? ଟିକେ ବ୍ୟାକଗ୍ରାଉଣ୍ଡ ବିଷୟରେ କୁହନ୍ତୁ।
ମୁଁ ଆକ୍ଚୁଆଲି ଏୟାରଫୋର୍ସରେ ପାଇଲଟ୍ ଥିଲି 20 ବର୍ଷ। ତ ଏବେକୁ 3 ବର୍ଷ ହେଇଗଲା। ଆମେ ଇନିସିଆଲି ଟିକେ ମାନେ ଜାଣିବାକୁ ଚାହୁଁଥିଲୁ କି ଏଇ ଟେଷ୍ଟଟା ଲୋକଙ୍କୁ ପସନ୍ଦ ହେବ କି ନାହିଁ। So we started from a cloud kitchen. Within next ସପ୍ତାହେ 10 ଦିନ ଭିତରେ ଆମର ତନ୍ଦୁରୀ ଆଉ ଯେଉଁ କବାବ କାଉଣ୍ଟରଟା ଷ୍ଟାର୍ଟ କରୁଛୁ। ସେଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବୁ, ମାନେ ଭୁବନେଶ୍ୱରରେ ବହୁତ କମ୍ ଜାଗା ଅଛି ଯେଉଁଠି ଆପଣଙ୍କୁ ନର୍ଥ ଟାଇପ୍ର ରୁମାଲି ରୋଟି ଆଉ ମଟନ୍ ସିକ୍ କବାବଟା ଯେଉଁଟା ମିଳେ। ତ ସେଇଟା ଆମେ initially as a pilot project start କରିବୁ। ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଯେତେବେଳେ ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉନଥିଲେ। ବର୍ତ୍ତମାନ ଆପଣ ପୁନେ ଯିବେ କି ବାଙ୍ଗାଲୋର ଯିବେ କି ଡେଲି ସାଇଡ଼୍ରେ ହେଇଗଲା, ଓଡ଼ିଆ ବର୍ତ୍ତମାନ ବହୁତ ଜାଗାରେ।
ଜାଗାରେ ଓଡ଼ିଆ ଭର୍ତ୍ତି।
ସୋ ଏଭ୍ରିବଡି ଅଲ୍ଟିମେଟଲି ଲୁକ୍ସ କି ଆମର ଘରର ନିଜ ଖାଦ୍ୟଟା ଟିକେ ମିଳୁ।
ନିଜ ଖାଦ୍ୟଟା
ତ ଇଭିନ୍ ଓଡ଼ିଶାରେ କ'ଣ, ଓଡ଼ିଶାରେ ବି ବର୍ତ୍ତମାନ ଯେଉଁମାନେ ଫେରିକି ଆସୁଛନ୍ତି, they also are looking for something authentic, because ଆଜିକାଲି ବାହାରେ ଖାଇବାଟା for this generation and the previous generation has become a normal behavior. ବର୍ତ୍ତମାନ everybody wants to experiment. Even Odia ଲୋକ ବି କହୁଛନ୍ତି ଆମେ ଏକ୍ସପେରିମେଣ୍ଟ କରିବୁ, ଆମେ ମୁଗଲାଇ ଖାଇବୁ, ଏଟା ଖାଇବୁ କି ଗୁଜୁରାତି ଖାଇବୁ କି ରାଜସ୍ଥାନୀ ଖାଇବୁ। ପ୍ଲସ୍ ଭୁବନେଶ୍ୱର ଗୋଟେ ଆପଣଙ୍କର ମେଟ୍ରୋପଲିଟାନ୍ ସିଟି ହେଇଗଲାଣି, ତ ବହୁତ ଅଲଗା ଅଲଗା କଲଚରରୁ ଲୋକ ଆସିକି ରହୁଛନ୍ତି। So they are also looking for authentic food.
Mainly correct.
ଆଉ ଆପଣଙ୍କର ଏଇ ଯେଉଁ ରେଷ୍ଟୁରାଣ୍ଟର ଟାଇମିଂଟା କେତେଟାରୁ କ'ଣ?
ବର୍ତ୍ତମାନ it is open from 9 o'clock in the morning. ବ୍ରେକଫାଷ୍ଟରେ ବି ଆମର କିଛିଟା ମେନୁ ଆମେ ଅଲଗା ଟାଇପ୍ର, ଯେଉଁଟା ଲୋକାଲି ଆଭେଲେବଲ୍ ନୁହଁ ଓଡ଼ିଶାରେ।
ଯେମିତି ଚୁଡ଼ା ଘଷା କ୍ଷୀରି ଆମକୁ ସୁଜି କ୍ଷୀରି ବହୁତ ବଢ଼ିଆ
ଚୁଡ଼ା ଘଷା କ୍ଷୀରି। ଆଜ୍ଞା, ଚୁଡ଼ା ଘଷା କ୍ଷୀରି ହେଇଗଲା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଟେଷ୍ଟ ଥିଲା, ଯୋଉଟା କି ଆମେ ପାଉ ପୁରୀରେ, ପୁରୀ ଗଲେ ପାଉ।
ଚୁଡ଼ା ଘଷା କନସେପ୍ଟଟା ଆମେ ପାଇବା ସେଇ ଯେଉଁ ବାଟମଙ୍ଗଳା ପାଖରେ, ଜେନେରାଲି ଭେରି ଫେମସ୍ ହେଲା। ଆମେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍
ଗୋଟେ ଟାଇପ୍ର ଫୁଡି ଇନ୍ the sense କି I like to travel a lot, ମାନେ ନିଜ ଗାଡ଼ି ନିଜେ ଡ୍ରାଇଭ୍ କରିକି କାଫି ବାଟ ଯାଉ।
ମାନେ ଜଣା ପଡୁଛି ଫୁଡି ବୋଲି ତ ଏତେ ଆଇଟମ୍ ସବୁ ଆରେଞ୍ଜ କରାଉଛନ୍ତି, ଆଭେଲ୍ କରାଉଛନ୍ତି, ଲୋକଙ୍କୁ ଖିଲଉଛନ୍ତି।
ଆଉ ଫ୍ରେଶ୍ ବି।
ଫ୍ରେଶ୍ ବି।
ସେଇଟା
ଆଉ ଟେଷ୍ଟରୁ ବି ଜଣା ପଡ଼ିଯାଉଛି।
ଆପଣମାନେ ଆମ ଦର୍ଶକ ବନ୍ଧୁମାନେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଆମର USP ହେଉଛି, ଯେଉଁଟା ଆପଣଙ୍କୁ ଆମର ବନ୍ଧୁମାନେ କହିଲେ। ଆମର USP ହେଉଛି ଆମେ ସବୁ ଜିନିଷ ଟୋଟାଲି ଫ୍ରେଶ୍ ଆଣ୍ଡ ହାଇଜେନିକ୍ ଦେଉଛୁ। ଯେଉଁଟା ଜିନିଷଟା ଆଭେଲେବଲ୍ ନାହିଁ, ଆମେ ସେଇଟା ଆଣିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖୁନୁ। କିଛିଟା ଆଇଟମ୍ ଯେଉଁଟା ଆମର ଡେଲି ସେଲ୍ ହେଉଛି, ଯେମିତି ଆମର ଭେଜ୍ ଥାଳିଟା, ବେସିକ୍ ଥାଳିଟା, ସେଇଟା ଆମେ ସକାଳୁ ବନେଇବା ଷ୍ଟାର୍ଟ କରିଦେଉ, ଦିନ 1 ସୁଦ୍ଧା ରେଡ଼ି ହେଇଯାଏ। ବାକି ଆଇଟମ୍ ଆପଣ କେବେ ବି ଆସିକି ଅର୍ଡ଼ର ଦେଲା ପରେ ହିଁ ଫ୍ରେଶ୍ କୁକ୍ ହୁଏ। ସେକେଣ୍ଡ ଜିନିଷ ଆମର USP ହେଉଛି ଆମେ ସବୁ ଗୁଡ୍ କ୍ୱାଲିଟିର ମସଲା, ତେଲ, ରାଇସ୍, ଯେତେ ଇନଗ୍ରେଡ଼ିଏଣ୍ଟସ୍ ହେଲା, ଇଭେନ୍ ଭେଜିଟେବଲ୍ସ ଡେଲି ଆମର ପ୍ରୋକ୍ୟୁର ହୁଏ। ଯେତିକି ଆମର ଆଭରେଜ୍ ସେଲ୍ସ ହୁଏ, ସେଇ ହିସାବରେ ହିଁ ଆମେ ପ୍ରୋକ୍ୟୁର କରୁ। ତାଠୁ ଅଧିକା ପ୍ରୋକ୍ୟୁର କରିକି ରଖୁନୁ ଫ୍ରିଜ୍ରେ। ଆଜ୍ ମ୍ୟାଟର୍ ଫ୍ୟାକ୍ଟ, ଆପଣ କେବେ ବି ଆମର ଆସିବେ, ଏଇଟା open kitchen, you can see from outside କି ଭିତରେ କ'ଣ ତିଆରି ହେଉଛି, and you will be surprised to find that ଆମର ଏତେ ପ୍ରମିନେଣ୍ଟ କିଚେନ୍ ହେଇକି we don't have a fridge. ଆମ ପାଖରେ ଗୋଟେ ଡିପ୍ ଫ୍ରିଜର ନାହିଁ।
ଫ୍ରିଜ୍, ହଁ।
ଆଣ୍ଡ ହାଇଜିନ୍ ଆଣ୍ଡ ହେଲ୍ଥ, ଏଇଟା ହେଉଛି ଆମର ଫିଚର୍, ଆଣ୍ଡ ତା ଉପରେ ଆମେ ଲାଷ୍ଟ 3 ବର୍ଷ ହେଲା କିଛି କମ୍ପ୍ରମାଇଜ୍ କରିନୁ, for which maybe the prices are little high, but I promise that ଆମେ ସେଇଟାକୁ କେବେ ବି କମ୍ପ୍ରମାଇଜ୍ କରିବୁ ନାହିଁ।
କ୍ୱାଲିଟି ରହିଲେ ତ ପ୍ରାଇସ୍ ରହିବ।
ରହିବ, ରହିବ। ସୋ ସେଥିପାଇଁ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖିବା ପାଇଁ ଓନରଙ୍କ ସହିତ କଥା ହେଲୁ, ହେଡ଼୍ କୁକ୍ ସହିତ ବି କଥା ହେଲୁ। ତ ଆପଣମାନେ ବହୁତ ମାତ୍ରାରେ ଫ୍ୟାମିଲି ସହିତ ଏଠି ଆସନ୍ତୁ। ଯେଉଁଟା ସାର୍ ଆପଣ କହିଲେ କି ୟାଙ୍କର USP ହେଉଛି ହାଇଜେନିକ୍ ଆଣ୍ଡ ଫ୍ରେଶ୍ ହେଲା। ସୋ ଦୁଇଟାକ ସେ ମେଣ୍ଟେନ୍ କରୁଛନ୍ତି and quality comes at a certain price ହେଲା। ପ୍ରାଇସ୍ ହିସାବରେ ଆମେ ବି ଦେଖିଲୁ, ବେଶୀ ପ୍ରାଇସ୍ କଷ୍ଟଲି ନାହିଁ। ତ ଆପଣମାନେ ଆସିପାରିବେ ଏଠି, ଆସିକି ଆପଣ ଟେଷ୍ଟ କରିକି ଗୋଟେ ୟୁନିକ୍ ୟୁନିକ୍ ଜିନିଷ ଆପଣ ଜାଣିପାରିବେ ଏଠିକି ଆସିକି। ଦର୍ଶକ ବନ୍ଧୁ, ତ ଆମେ ଆଜି ଜୁହାର ଦ କଳିଙ୍ଗ କିଚେନକୁ ଆସିଲେ, ସେଠି ଦେଖିଲେ, ସେଠି ଆମେ ଖାଦ୍ୟ ଖାଇଲେ, ଆମେ ଓନର ସହିତ କଥା ହେଲେ, ତାଙ୍କର ଯେଉଁ କିଚେନର ହେଡ଼୍ ତାଙ୍କ ସହିତ ବି କଥାବାର୍ତ୍ତା ହେଲେ ଆଉ ଫିଡ଼ବ୍ୟାକ୍ ବି ଦେଲୁ। ଖାଇବା ବହୁତ ବଢ଼ିଆ ଥିଲା।
ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଥିଲା। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନଟାକୁ ମଧ୍ୟ ଆପଣ ଦବାଇ ଦିଅନ୍ତୁ।
ଆଉ ଆମର ଯଦି ଏ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଆମକୁ କମେଣ୍ଟ କରିକି ଆର ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଏଇଠି ରହୁଛୁ, ଆପଣମାନଙ୍କୁ ଦେଖାହେବ ନେକ୍ସଟ ଏପିସୋଡ଼ରେ।
Stay tune.
Stay tune.